ଗୋଟେ ଢଗ ନାହିଁ ତ। ଟିଣ ପଇଡ ଟିଣ ପଇଡ ଭାସି ଯାଉଥିଲା ମଝି ନଈର, ଗୋଟେଇ ଆଇଲି ତତେ। ଶଳା ଟାକୁଆ ଗାଲରେ ମାଉଁସ ଟିକେ ନାଗିଲା ନା ହେଲେ ଗୋଟେ 36 ନମ୍ବର ବାଉଁଶ ପଶିଯିବ। ଶଳା ବାଉଁଶ ବି 36 ନମ୍ବର ଆଇଲାଣି, ମୁଁ କାହିଁକି ଜାଣିନି। 36 ନମ୍ବର ବାଉଁଶ ପଚାରିବା ପଡେ ବାଉଁଶ ବେପାରୀ କତିରୁ, 36 ନମ୍ବର ବାଉଁଶଟା କେଡେ ମୋଟା, 36 ନମ୍ବର ବାଉଁଶ କୁଆଡେ ପଶିଯିବ। ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନେ ଜାଣିଥିବେ ପୁଣି ଫେରୁଛି ବାତ୍ୟା, ପୁଣି କୁଆଡେ ଫେରୁଛି ବାତ୍ୟା, ବଡ ଆଖି କରିକି ରିଟର୍ନ ଆଉଛି। ପୁଣି ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲାଣି କି ପ୍ରସାର ପ୍ରଚାର କୋଉ ଭଳି ହଉଛି ଦେଖନ୍ତୁ, ଶୁଣନ୍ତୁ। ପୁଣି ଫେରୁଛି ବାତ୍ୟା, ପୁଣି ହବ ଭୂମିକମ୍ପ, ପୁଣି ହବ ଜଳମଗ୍ନ, ପୁଣି ହବ ବନ୍ୟା, କେତେ ପ୍ରକାର କଣ ହବ ଆମେ ତ ଆଜ୍ଞା ଜାଣିନୁ। ଆପଣମାନେ ଯୋଉ ଜାଣିଥିବେ କମେଣ୍ଟ ଟିକେ ଟିକେ ଲେଖିବେ। ହଁ, ନ ଲେଖିଲେ ଆମକୁ ଟିକେ ଭଲ ଲାଗେ ନା, ରାତିରେ ପୁରା ନିଦ ହୁଏ ନା। କମେଣ୍ଟ ଆପଣ ମାନଙ୍କ କମେଣ୍ଟ ପଢିବାକୁ ଆମକୁ ଭଲ ଲାଗେ।
ବିରାଟକାୟ ଆଖି ଧରି ମାଡ଼ି ଆସୁଛି ବଡ଼ ବାତ୍ୟା। ପ୍ରବଳ ବେଗରେ ମାଡ଼ି ଆସି ଏଇଠି କରିବ ହିଟ୍। ଘଣ୍ଟା ପ୍ରତି ପବନର ବେଗ 215 କିଲୋମିଟର ରହିଛି। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ବୃଦ୍ଧି ପାଇ 300 କିଲୋମିଟର ବହିବ। ପୂର୍ବ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସହ ଭୟଙ୍କର ଭୂସ୍ଖଳନର ଭୟ। 2024ରେ ବାତ୍ୟା ଯେମିତି ପିଛା ଛାଡ଼ିବାର ନାଁ ନେଉନି। ଅକ୍ଟୋବରକୁ ବାତ୍ୟାର ମାସ କୁହାଯାଉଥିବା ବେଳେ ଏବେ ନଭେମ୍ବର ବାତ୍ୟା ସମସ୍ତଙ୍କର ଚେତା ଶୁଖେଇ ଦେଲାଣି।
ବିଚିତ୍ର ଲୀଳା। ଏଥରକ କଣ କରୁଛନ୍ତି ଦିଲ୍ଲୀପ ବାବୁ ଆମର? ହଁ, ଭୂତ 40 ଲକ୍ଷ ରଖିଥିଲେ ଯେତେବେଳେ ଦାନା ହେଇଥିଲା ପ୍ରଥମ ଥର 40 ଲକ୍ଷ ଭୂତ ପରେ ଆମର ସେ କି ବନ କହୁଥିଲେ, କି ବନ କହୁଥିଲେ, ହେନ୍ତାଳ ବନରେ। ହଁ,
40 ଲକ୍ଷ ଭୂତ। ମୁଁ ପ୍ରେସିଡେଣ୍ଟ ଅଫ ଘୋଷ୍ଟ, ଆପଣ ଜାଣୁଛନ୍ତି। ଶିବ ହେଲେ ଅଥରିଟି ଅଫ ଘୋଷ୍ଟ। ଭୂତଙ୍କର ଭୂତନାଥ ହେଲେ ସେ ଜଗନ୍ନାଥକୁ ଭୂତକୁ ନଦେଲେ ଭୂତ ଜଗନ୍ନାଥଙ୍କୁ ରଖିବେ? ଭୂତ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ସେମାନେ ସବୁବେଳେ କାହିଁକି ରହୁଛନ୍ତି ଜଗିକିରି? କୌଣସି ପ୍ରକାର ବାଧା ନ ଆସୁ। ଜଗନ୍ନାଥଙ୍କୁ ସବୁବେଳେ ଭୂତମାନେ ଜଗିକି ରହନ୍ତି। ମନ୍ଦିରରେ କୌଣସି ବାଧା ନ ଆସୁ, ପୁରୀରେ ଶାନ୍ତିରେ ରହୁ, ଶୃଙ୍ଖଳା ରହୁ। ପୁରା ଓଡ଼ିଶା ଲୋକଙ୍କ ପାଇଁ ଭୂତମାନଙ୍କର ବହୁତ ଆଶୀର୍ବାଦ ରହିଛି। ସେ ଯୋଗୁଁ ଓଡ଼ିଶାର ଟୋଟାଲ ହୋଲ ଭୂତଙ୍କୁ ଅଧ।
ହେନ୍ତାଳ ବନରେ କୁଆଡେ 40 ଲକ୍ଷ ଭୂତଙ୍କୁ ନିୟୋଜିତ କରିଥିଲେ। ଚାଇନାରୁ ଗୋଟେ ଭୂତ ମଗେଇଥିଲେ, ସେ ବାତ୍ୟାଟାକୁ ନେଇକି ରଷିଆନ ଭୂତ ମଗେଇଥିଲେ, ସବୁ ପ୍ରକାର ସେ ଭୂତ ମଗେଇଥିଲେ। ଆମେ ଆଜ୍ଞା ଏଟା ସତ କି ମିଛ ଆମେ ତ ଜାଣିନୁ, କିନ୍ତୁ ଗୋଟେ କଥା କହିଛନ୍ତି ସେ, ସେଥିରେ ମୁଁ ପ୍ରାୟ ଟିକେ ଟିକେ ସତ ଭାବୁଛି। ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ଭୂତ ଜଗୁଛନ୍ତି, ଯେତେବେଳେ ଅଧର ପଣା ଦିଆ ହୁଏ ସେତେବେଳେ ଭୂତ ମାନଙ୍କୁ ଦିଆ ହୁଏ, ଏଇଟା ତ ସତ କଥା। ହଁ, ବୋଧେ କାହା କତିରୁ ଶୁଣି ସାଣିକି କହିଛନ୍ତି କି ଯିଏ ନିଜେ। ହଁ, ଆମେ ଏତେ କଥାରେ ମୁଣ୍ଡ ପୁରେଇବାନି। ଏମାନେ କୁଆଡେ ଯିଏ ଆକୁ ରୋଷ୍ଟ କରୁଛନ୍ତି ସିଏ କୁଆଡେ ବର୍ବାଦ ହଉଛନ୍ତି। ଦେଖିବା ଆମେ ବି ଟିକେ ବର୍ବାଦ ହବା ତାଙ୍କ ଭିତରେ ପଶିକି। ଚାଲନ୍ତୁ, ସେଇ ସିଲସିଲାରେ ଆଜି ଗୋଟେ ଭଲ କଥା ମୁଁ ଆପଣଙ୍କୁ କହିବି। ମୁଁ ଯେତେ କହୁଥିଲି ଖରାପ କଥା ଗୁଡା ଜମାରୁ ସୋସିଆଲ ମିଡିଆରେ, କିନ୍ତୁ ଏଠି କରିବାକୁ ପଡୁଛି। ହଁ, ନିଶା ମହାରଣା।
ପିଲା କରିବେନି। ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍? ପଇସା ଦରକାର, ସେଇଟା ଦରକାର। ଯେତିକି ଦିନ ବଞ୍ଚିବି ଖାଇ ପିଇ ଏନ୍ଜୟ କରିବି, ତାପରେ ମରିଯିବି। ଆରେ ମା ହେଲେ ବା ମୋର ଏଇଟା 36 ନମ୍ବର ବାଉଁଶ ବସେଇଯିବ। ଡକ୍ଟର ମୋତେ ମନା କରିଛି ମା ହେବା ପାଇଁ। ମୁଁ ବାହା ହେଲେ ମା ହେବିନି, ବାହା ହେବିନି କି ମା ହେବିନି।
ଏଇ ମା ହେଲେ ଗୋଟେ 36 ନମ୍ବର ବାଉଁଶ ପଶିଯିବ। ଶଳା ବାଉଁଶ ବି 36 ନମ୍ବର ଆଇଲାଣି, ମୁଁ କାହିଁକି ଜାଣିନି। 36 ନମ୍ବର ବାଉଁଶ ପଚାରିବା ପଡେ ବାଉଁଶ ବେପାରୀ କତିରୁ, 36 ନମ୍ବର ବାଉଁଶଟା କେଡେ ମୋଟା, 36 ନମ୍ବର ବାଉଁଶ କୁଆଡେ ପଶିଯିବ। ଡକ୍ଟର ତାକୁ ମନା କରିଛି ମା ହବା ପାଇଁ, ସେ ବାହା ହବନି କି ମା ହବନି, ଡକ୍ଟର ମନା କରିଛି। ସିଏ ଯେତେ ଦିନ ଆଇଛି ଏସ୍ କରିବ, ପଇସା କମାଇବ, ଖୁସି କରିବ, ମରିଯିବ। ହଁ, କାହିଁକି କହିଲ? ଆର ଟିକେ ଡର ଭୟ କିଛି ନାହିଁ ନା। କାହିଁକି ଡର ନାହିଁ ତ କହିଲ? ଏଇଆକୁ କୁହନ୍ତି ବାପା ଗିଆ ଝୁଅ। ହଁ,
କିନ୍ତୁ ନିଜ ପେଟରୁ ଆଉ ନିଜ ଇଏ ଅନ୍ତ ଫାଡ଼ିକି ମୁଁ କରିପାରିବି। ତାଲା ସିଷ୍ଟମ ଆଜି ପର୍ଯ୍ୟନ୍ତ କୋଉ ତାଲା ପଡ଼େନି।
ନିଜ ପେଟରୁ ନିଜ ଅନ୍ତ ଫାଡିକି ସେ ଜନ୍ମ କରିପାରିବ ନାହିଁ। କାହିଁକି ନା ଭଗବାନ ଯୋଉ ଜନ୍ମ କରିବା ମେସିନ ଟା ସମସ୍ତଙ୍କୁ ଦେଇଛନ୍ତି, ଆ ଭିତରୁ କୁଆଡେ କାଢିକି ଫୋପାଡି ଦେଇଛନ୍ତି। ହଁ, ଡକ୍ଟର କହିଛନ୍ତି ବା କୁଆଡେ। ହସୁଛି ଶଳା ନୀଲ ଟିକେ ନାଜ ନାହିଁ ନା ମୁହଁକୁ ଟିକେ ସରମ ନାହିଁ। ହଁ, ଶଳା ଗୋଟେ ଢଗ ନାହିଁ ତ। ଟିଣ ପଇଡ ଟିଣ ପଇଡ ଭାସି ଯାଉଥିଲା ମଝି ନଈର, ଗୋଟେଇ ଆଇଲି ତତେ। ଶଳା ଟାକୁଆ ଗାଲରେ ମାଉଁସ ଟିକେ ନାଗିଲା, ରଙ୍ଗ ଦେଖାଉଛୁ କେତେ। ଟିକେ ବ୍ରେକ୍ ନବା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ପୁଣି ଦେଖା ହବା ଆଉ ଗୋଟେ ଭିଡିଓ।